ଧୀରେ ଧୀରେ ରାଜୀବ ଗାନ୍ଧୀ ଷ୍ଟାଡିୟମର ବିକାଶ ପାଇଁ ଚାଲିଥିବା ଆନ୍ଦୋଳନ ଏବେ ଜଟିଳ ହେବାରେ ଲାଗିଛି। 15 ଦିନ ପରେ ଧାରଣାସ୍ଥଳକୁ କେହି ପ୍ରଶାସନିକ ଅଧିକାରୀ କିମ୍ବା ଲୋକ ପ୍ରତିନିଧି ନ ଆସିବା କ୍ରୀଡ଼ାପ୍ରେମୀକୁ ଗଭୀର ଅସନ୍ତୋଷ ସହ ଆଶ୍ଚର୍ଯ୍ୟ ବି କରିଛି। ଏ ଅସନ୍ତୋଷର ଏକ ଝଲକ ଦେଖିବାକୁ ମିଳିଥିଲା ମଙ୍ଗଳବାର ସନ୍ଧ୍ୟାରେ। ଶହ ଶହ ସଂଖ୍ୟାର କ୍ରୀଡ଼ାବିତ୍ ଏକାଠି ହୋଇ ମଶାଲ ଧରି ସହର ପରିକ୍ରମା କରିଥିଲେ। ଉଦ୍ଦେଶ୍ୟ ଥିଲା ସହରବାସୀଙ୍କୁ ଏହି ଅଭିଯାନରେ ସାମିଲ କରିବା, ତା ସହ ଜିଲ୍ଲା ପ୍ରଶାସନକୁ ଖୁବ୍ ଶୀଘ୍ର ଦାବି ପୂରଣ ପାଇଁ ଚେତାବନୀ ଦେବା। ସୂଚନା ଅନୁଯାୟୀ, ଆଜକୁ 15 ଦିନ ହେବ ରାଜୀବ ଗାନ୍ଧୀ ଷ୍ଟାଡିୟମର ବିକାଶ ପାଇଁ ବରିଷ୍ଠ କ୍ରୀଡ଼ାବିତ୍ମାନେ ଧାରଣାରେ ବସିଛନ୍ତି। ବିଶେଷ ଭାବରେ ଏକ ଉନ୍ନତ ମାନର ଷ୍ଟାଡିୟମ ନିର୍ମାଣ ପାଇଁ ବରିଷ୍ଠ କ୍ରୀଡ଼ାବିତ୍ ବଜ୍ରବାହୁ ସାମନ୍ତ ସାମଲଙ୍କ ନେତୃତ୍ୱରେ ଧାରଣା ଜାରି ରହିଛି। ଶ୍ରୀ ସାମଲଙ୍କ ନେତୃତ୍ୱରେ ଅନେକ କ୍ରୀଡ଼ାବିତ୍, ବୁଦ୍ଧିଜୀବୀ ଏବଂ ବ୍ୟାସନଗର ସହରର ବିଭିନ୍ନ ସଂଗଠନର ସଦସ୍ୟମାନେ ମଶାଲ ରାଲିରେ ସାମିଲ ହେବା ସହ ଆସନ୍ତା 8 ତାରିଖ ସୁଦ୍ଧା ଦାବି ପୂରଣ ପାଇଁ ପ୍ରଶାସନ ଉଦ୍ୟମ ନ କଲେ ଧାରଣାକାରୀମାନେ ଆମରଣ ଅନଶନ କରିବାକୁ ଚରମ ଚେତାବନୀ ଦେଇଛନ୍ତି।
ଆମର ମୁଖ୍ୟ ଦାବି ଖେଳାଳିମାନଙ୍କ ଦ୍ୱାରା ଏ ଆନ୍ଦୋଳନ ସଂଗଠିତ ହୋଇଛି। ଆଜି ଯେଉଁ ପଦଯାତ୍ରା ହେଉଛି, ଖେଳାଳି ଜଣେ ଡାକରା ଦେଇଛି, ତା ସହିତ ସମସ୍ତେ ଆମର ଜନସାଧାରଣ, ବ୍ୟାସନଗର ପୌର ପରିଷଦର ସମସ୍ତ ନାଗରିକ ଆଜି ଅଳ୍ପ ବହୁତ ଏଥିରେ ଜଡ଼ିତ ହୋଇଛନ୍ତି ଏବଂ ତାଙ୍କର ମୁଖ୍ୟ ଡିମାଣ୍ଡ ହେଉଛି ଯେ ଆମର ଖେଳ ପଡ଼ିଆ ପାଇଁ ଆମର ଯେଉଁ ଷ୍ଟାଡିୟମ ଅଛି, ରାଜୀବ ଗାନ୍ଧୀ ଷ୍ଟାଡିୟମ, ସେ ଷ୍ଟାଡିୟମର ଉତ୍ତରୋତ୍ତର ଉନ୍ନତି କରାଯାଉ ଏବଂ ତାହା ଯଥେଷ୍ଟ ପରିମାଣରେ ଉନ୍ନତି କରାଯାଇ ଖେଳ ସମାପ୍ୟ କରାଯାଉ।
ବ୍ୟାସନଗର ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।